ଲଗାତାର ଦ୍ୱିତୀୟ ଦିନରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଦ୍ୱିତୀୟ ଦିନରେ 80 ପଇସା ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 103 ଟଙ୍କା 69 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ ଦର 93 ଟଙ୍କା 44 ପଇସାକୁ ବୃଦ୍ଧି। 137 ଦିନ ପରେ ଗତକାଲି ବଢ଼ିଥିଲା ପେଟ୍ରୋଲ ଡିଜେଲ ସହିତ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର। ଆଜି ବ୍ଲକ ଉପାଧ୍ୟକ୍ଷ ନିର୍ବାଚନ। ନିର୍ବାଚିତ ସମିତି ସଭ୍ୟମାନେ ଭୋଟ ଦେଇ ବାଛିବେ ଉପାଧ୍ୟକ୍ଷ। ସକାଳ 10:30ରୁ 11:30 ମଧ୍ୟରେ ନାମାଙ୍କନ ଦାଖଲ ସରିଥିବା ବେଳେ ଅପରାହ୍ନ 1ରୁ 4ଟା ମଧ୍ୟରେ ହେବ ଭୋଟିଂ। ରାଜ୍ୟରେ 314 ବ୍ଲକରୁ 277 ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ବ୍ଲକ ଅଧ୍ୟକ୍ଷ ପଦ ହାତେଇଥିବା ବେଳେ ଉପାଧ୍ୟକ୍ଷ ପଦରେ ମଧ୍ୟ ବିଜେଡି ବାଜିମାତ କରିବ ବୋଲି ଆଶା ରଖିଛି ବିଜେଡି। ନୋଭାଭାକ୍ସ ଟିକାକୁ ଜରୁରୀକାଳୀନ ବ୍ୟବହାର ପାଇଁ ମିଳିଲା ଅନୁମତି। 12ରୁ 18 ବର୍ଷ ପିଲାଙ୍କୁ ଦିଆଯିବ ନୋଭାଭାକ୍ସ ଟିକା। ଜରୁରୀକାଳୀନ ବ୍ୟବହାର ନେଇ ଅନୁମତି ଦେଲା ଡିସିଜିଆଇ। ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଛି ଏହି ଟିକା। କିଛି ଦିନ ପୂର୍ବରୁ 12ରୁ ଅଧିକ ବର୍ଷର ପିଲାଙ୍କୁ ଟିକାକରଣ ପାଇଁ କୋର୍ବେଭାକ୍ସ ଟିକାକୁ ମିଳିସାରିଛି ଅନୁମତି। 28 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ୍ ଯୁଦ୍ଧ। ୟୁକ୍ରେନ୍ର ମାକାରିଭ ଓ ମାରିଓପୋଲ କବ୍ଜା ଲକ୍ଷ୍ୟରେ ରୁଷ ସେନା। ରୁଷ ଗତ 2 ଦିନ ମଧ୍ୟରେ ବଢ଼ାଇଛି ଯୁଦ୍ଧ ବିମାନ ଉଡ଼ାଣ। ଗତ 24 ଘଣ୍ଟା ମଧ୍ୟରେ ୟୁକ୍ରେନ୍ ଉପରେ ରୁଷ ଯୁଦ୍ଧ ବିମାନରୁ 300ରୁ ଅଧିକ ଥର ଆକ୍ରମଣ କରିଥିବା ସୂଚନା। ୟୁକ୍ରେନ୍ର ବନ୍ଦର ସହର ମାରିଓପୋଲକୁ ଆତ୍ମସମର୍ପଣ ପାଇଁ ରୁଷର ଦାବିକୁ ୟୁକ୍ରେନ୍ ପ୍ରତ୍ୟାଖ୍ୟାନ କରିବା ପରେ ରୁଷ ଜୋରଦାର କରିଛି ଆକ୍ରମଣ। ପୁଣି ଅଡୁଆରେ ସଲମାନ ଖାନ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ମାମଲାରେ ସଲମାନ ଖାନଙ୍କ ବିରୁଦ୍ଧରେ ସମନ ଜାରି। ମୁମ୍ବାଇ ଅନ୍ଧେରି ମାଜିଷ୍ଟ୍ରେଟ୍ କୋର୍ଟ ଜାରି କଲେ ସମନ। ଏପ୍ରିଲ 5ରେ କୋର୍ଟରେ ହାଜର ହେବାକୁ ସଲମାନଙ୍କୁ ଜାରି ହୋଇଛି ସମନ। ସାମ୍ବାଦିକ ଅଶୋକ ପାଣ୍ଡେ 2019ରେ ସଲମାନ ଖାନ ଓ ତାଙ୍କ ବଡିଗାର୍ଡଙ୍କ ବିରୋଧରେ ଦୁର୍ବ୍ୟବହାର ଓ ଧମକ ଦେବା ଭଳି ଆଣିଥିଲେ ଅଭିଯୋଗ।